କାଳ ଦୁର୍ଘଟଣାରେ ଦୁଇ ମୃତ। ସମୀର ଦାସଙ୍କ ବିଜେଡି ଟିକେଟ କଟିବା ପରେ ଏକାଠି ହେଲେ କର୍ମୀ। ପୁନର୍ବିଚାର ନ କଲେ ସାମୂହିକ ଇସ୍ତଫାର ଧମକ ଦେଲେ କର୍ମୀ। କେନ୍ଦ୍ରାପଡ଼ା ବିଜେଡିକୁ ଶକ୍ତ ଧକ୍କା, ବିଜେଡି ଛାଡ଼ି କଂଗ୍ରେସରେ ଯୋଗଦେଲେ ସିପ୍ରା ମଲ୍ଲିକ। କଂଗ୍ରେସର ଆଉ 4 ବିଧାନସଭା ପ୍ରାର୍ଥୀ ଘୋଷଣା, ମାହାଙ୍ଗାରୁ ଲଢ଼ିବେ ଦେବେନ୍ଦ୍ର ସାହୁ, ସତ୍ୟବାଦୀରୁ ମନୋଜ ରଥ। 24 ନିର୍ବାଚନ ତୟାରୀ, କାଲି ଦେଶରେ ପଡ଼ିବ ପ୍ରଥମ ପର୍ଯ୍ୟାୟ ଭୋଟ। ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କୁ ଶକ୍ତ ଝଟକା, 100 କୋଟିର ସମ୍ପତ୍ତି ଜବତ କଲା ଇଡି। ୟୁକ୍ରେନ ଉପରେ ରୁଷିଆର କ୍ଷେପଣାସ୍ତ୍ର ଆକ୍ରମଣ, ଆକ୍ରମଣରେ 16 ମୃତ, 61 ଆହତ। କଲବଲ କରୁଛି ତାତି, ସକାଳୁ ଘରୁ ବାହାରିବା ମୁସ୍କିଲ। ଭୁବନେଶ୍ୱର ଓ ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା ରେକର୍ଡ। ଆରପାରିରେ ଖ୍ୟାତ ନିର୍ଦ୍ଦେଶକ, ଲେଖକ ଓ ଅଭିନେତା ଡକ୍ଟର ସଚି ଦାସ, ତାଙ୍କ ବିୟୋଗରେ ରାଜ୍ୟ ବିଜେପିର ଶୋକ। ବଦଳିଲେ ଓଡ଼ିଶା ସିନିୟର କ୍ରିକେଟ ଦଳର କୋଚ୍, ମୋଙ୍ଗିଆଙ୍କ ସ୍ଥାନ ନେଲେ ସୁରେନ୍ଦ୍ର ଭାବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।